ଖବର ପ୍ଲସ୍। ଆସ କିଛି ନୂଆ ଦେଖି।
ଜୟ ଜଗନ୍ନାଥ, ନମସ୍କାର। ଆଲୋ ସଖୀ, ଆପଣା ମହତ ଆପେ ରଖି। ବର୍ତ୍ତମାନ ଯେଉଁଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଓଡ଼ିଶା ସରକାର ଏବଂ ପ୍ରଶାସନ ଏବଂ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବର୍ତ୍ତମାନ ଚାହୁଁଛନ୍ତି ଯେ ସାମ୍ବାଦିକମାନେ ଆଉ କୋଭିଡ଼ ଉପରେ, କରୋନା ଉପରେ ସତ ନ ଦେଖାନ୍ତୁ। ଯେମିତି ଆପଣମାନେ ଦେଖେଇଲେ ଯେ କରୋନାକୁ ଯେଉଁ ପ୍ରବାସୀମାନେ ସରକାର ଆଣିଲେ ଭୋଟ ପାଇଁ, ସେମାନେ ବିଭିନ୍ନ ଜାଗାରେ ଯାଇକରି ଚିକେନ୍ ମାଗିଲେ, ମଟନ୍ ମାଗିଲେ, ଭାତକୁ ଗୋଇଠା ମାରିଲେ, ଡାଲମାକୁ ଗୋଇଠା ମାରିଲେ, ଏଗୁଡ଼ା ସବୁ ଆପଣ ଦେଖେଇଲେ। ଏଗୁଡ଼ା ଦେଖେଇବା ଦ୍ୱାରା ସରକାରଙ୍କର ଯେଉଁ ଭାବିଥିଲେ ଯେ ନାଇଁ, ଆମେ ଆଣିକିରି ଗୋଟେ ବଡ଼ ନାଁ ନେବୁ, ଆପଣ ଯେଉଁ ସତ କଥାଟା ତାଙ୍କୁ ଦେଖେଇ ଦେଉଛନ୍ତି, ଯାହାଫଳରେ ଏଇଟା ଲୋକମାନେ ସତ ଜାଣୁଛନ୍ତି ଏବଂ ସତ ଜାଣିଲା ପରେ ଜାଣିଲେ ଯେ ସରକାରଙ୍କର ଏଇ ଯେଉଁ ଯୋଜନା ଗୁଡ଼ାକ ସବୁ ଫେଲ୍ ଯୋଜନା, ଏଗୁଡ଼ା ସବୁ ମିଛ କଥାରେ ମିଛରେ ଆଣିକିରି ଖାଲି ଗୋଟେ ପଇସା ଖାଇବା କଥା। ବର୍ତ୍ତମାନ ଆପଣ କାହାକୁ କହିବି, କେତେ ଗୁଣ ଗାଇବି? ଗୋଦରିଲ ନିଜ ଗୋଡ଼କୁ ଅନା। କେତେ ମୁଁ ତାଙ୍କ ଗୁଣ ଗାଇବି? ଗାଁରେ ଖଟ ଦୁର୍ନୀତି, ଯେଉଁ କରୋନା ପାଇଁ ଯେଉଁ ଖଟ ପକା ହେଇଛି, ବର୍ତ୍ତମାନ ଯେଉଁ ଡଷ୍ଟବିନ୍ କିଣା ହେଇଛି ସେଥିରେ ଦୁର୍ନୀତି, ପିପିଇ କିଟ୍ ଯେଉଁ କିଣା ହେଇଛି, ଯେଉଁଟା ପିନ୍ଧିକି ସେମାନେ କରୁଛନ୍ତି ସେଥିରେ ଦୁର୍ନୀତି, ବର୍ତ୍ତମାନ ମାସ୍କରେ ଦୁର୍ନୀତି, ସାନିଟାଇଜରରେ ଦୁର୍ନୀତି, ଡେଟଲରେ ଦୁର୍ନୀତି, ଫିନାଇଲରେ ଦୁର୍ନୀତି, ଚାଦର କିଣାରେ ଦୁର୍ନୀତି, ଡାକ୍ତରଙ୍କୁ ଦେବାରେ ଦୁର୍ନୀତି। ଆହୁରି ଗୋଟେ କଥା ଶୁଣିଲେ ହସିବେ ଲୋକ, ଆଜି ପର୍ଯ୍ୟନ୍ତ କେହି ଘରେ କରୋନାରେ ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି ଏଇ ସାରା ରାଜ୍ୟରେ। ଯିଏ ମରୁଛି ହସ୍ପିଟାଲରେ ମରୁଛି। ସିଏ ଯଦି ମରୁଛି ମନେକର ହାର୍ଟ ଆଟାକରେ କି କିଡନୀରେ କି ଲିଭରରେ, ତାକୁ ମଧ୍ୟ ସେଠି ଦଲାଲ ଯାଇକି ପହଞ୍ଚି ଯାଉଛନ୍ତି, କାରଣ ସେ କେତେ ଟଙ୍କା ପାଇବେ, 3-4 ଲକ୍ଷ ଟଙ୍କା ସେଥିପାଇଁ ପାଉଛନ୍ତି। କହୁଛନ୍ତି, ଦେଖେ, ଆମେ ତୋତେ କରୋନା କରେଇଦେବୁ, ତୋ ମୃତ୍ୟୁଟାକୁ କରୋନା କରେଇଦେବୁ, ତୁ ପାଇବୁ ପଇସା, ତୋର ଅଧେ ମୋର ଅଧେ। ହେ ରାଧେ, ତୋର ଅଧେକୁ ମୋର ଅଧେ, ରାଧେ ରାଧେ। ଏ କାମ ବି ଚାଲିଛି ଡାକ୍ତରଖାନାରେ। ପୁଣି ଆହୁରି ଆପଣ ହସିବେ ଯେ ସତ କଥାଟା ଓଡ଼ିଶାବାସୀ ଜାଣିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା 2500ରୁ 3000 ରୋଗୀଙ୍କ ପାଇଁକା ସରକାର ଖର୍ଚ୍ଚ କରିଛନ୍ତି 1900 କୋଟି ଟଙ୍କା। ତାମାନେ ଗୋଟେ ରୋଗୀ ପାଇଁ ସରକାରଙ୍କର ଖର୍ଚ୍ଚ ହେଉଛି ପ୍ରାୟ 7,56,864 ଟଙ୍କା। 700 ଟଙ୍କା ଖର୍ଚ୍ଚ ହେଉଛି କି? ମୁଣ୍ଡ ପିଛା 7 ଲକ୍ଷ 8 ଲକ୍ଷ ଟଙ୍କା ଆପଣ ଖାଇଯାଉଛନ୍ତି, ଏହାର ଅର୍ଥ କ'ଣ? ତେଲେଙ୍ଗା ତାମିଲନାଡୁଆ ଲୋକ ଅଫିସର ଆସିକି ପୁରା ଲୁଟି ଚାଲିଛନ୍ତି ଓଡ଼ିଶାଟାକୁ। ମାନେ ଅଧିକା ରୋଗୀ ହେଲେ ଆମେ ଲୁଟିବୁ। କଥା ହେଇଯାଇଛି, ତିନିଟା ରୋଗୀରେ ତିନିଟା ଲୋକଙ୍କୁ ଟେଷ୍ଟ କଲେ ଗୋଟାକୁ କରୋନା କହିବାକୁ ବାଧ୍ୟ। ଆପଣମାନେ ଆଜି ଯାଉଛନ୍ତି, କାଲି ଭଲ ହେଉଛନ୍ତି। ଆହୁରି ହସିବେ, ଆଜି 224 ପଶିଲେ କରୋନାରେ, 236 ଭଲ ହେଇକି ବାହାରିଲେ। କାଲି 194 ପଶିଲେ, ଆଜି 164 ବାହାରିଲେ। ଇଏ କି ଡ୍ରାମା? ବର୍ତ୍ତମାନ ବାଗଚି ବାବୁ କହିଲେ ଯେ ଆମେ ଆମର ସଦିଚ୍ଛା ଅଛି ଲୋକଙ୍କ ପ୍ରତି। ସଦିଚ୍ଛା କ'ଣ? ଲୋକଙ୍କୁ ଟେଷ୍ଟ କରିକିରି ନେଗେଟିଭ ପଜିଟିଭ ଆସିଲା ପୂର୍ବରୁ ଆପଣ ବାଧ୍ୟ କରି କହୁଛନ୍ତି ଚାଲ ଭାରି ଡାକ୍ତରଖାନାକୁ, ଚାଲ ଭାରି କ୍ୱାରେଣ୍ଟାଇନକୁ। ସେ ଯଦି ମନା କରୁଛି, ଆପଣ ତ କୋଭିଡ-19 ଜେଲରେ ପୁରଉଛନ୍ତି। ଏଇଟା ଆପଣଙ୍କ ସଦିଚ୍ଛା? ଏଇଟା କ'ଣ ସଦିଚ୍ଛା ନା ଏଇଟା କ'ଣ ଆପଣଙ୍କର ଚାବୁକ ମାଡ଼? ଏ କରୋନା ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ଏ ସମୟରେ ଆପଣ ଶହ ଶହ କୋଟି ଟଙ୍କା ମାନେ ଲୁଟୁଛନ୍ତି। ଲୋକଙ୍କ କଥା କିଛି ବୁଝା ହଉନି। 5 ଟଙ୍କାର ମାସ୍କଟେ ଦେଇପାରୁନାହାନ୍ତି, କିନ୍ତୁ 5000 ଟଙ୍କା ଫାଇନ୍ ନେବାକୁ କହିଛନ୍ତି। ଆଣ୍ଠୁ କୁଡ଼ାର ଆଣ୍ଠୁଏ ଲୋଭ। ବର୍ତ୍ତମାନ ଯେତେ ଆପଣ ଆମେ କହିବା କଥା ଯେ ଏଭଳି ଯଦି ଆପଣ କାର୍ଯ୍ୟକ୍ରମ ଚଲେଇବେ, ଆକୁ ଦେଖେଇବ କିଏ ଲୋକଙ୍କୁ? ସତଟା ସାମ୍ନାକୁ ଆଣିବ କିଏ? ଗଣମାଧ୍ୟମ ହେଲା ବେଲାଳ ସେନ। ଗଣମାଧ୍ୟମ ଆମର ଆଖି, ନାକ, କାନ, ପାଟି, ସିଏ ହିଁ ସବୁ କଥା ସାମ୍ନାକୁ ଆଣିବ। ଆପଣ ତାକୁ ଯୋଉ କଣ୍ଠରୋଧ କରିବେ, କ'ଣ କରିବେ? ଆପଣ ଗୋଟେ କେସ୍ ଦେବେ। ମୋର ଗଣମାଧ୍ୟମକୁ ଅନୁରୋଧ, ଓଟିଭିକୁ, କେସ୍ ଖାଆନ୍ତୁ, ଜେଲ୍ ଯାଆନ୍ତୁ। ତାପରେ ଆମେ ଶହ ଶହ ଲୋକ ଜେଲ୍ ଯିବୁ। ଜେଲରେ ଜାଗା ରହିବନି ସରକାରୀ ଜେଲରେ। କି ଜେଲ୍ ଆପଣ ରଖିଛନ୍ତି? ଆପଣ ସବୁବେଳେ ସବୁବେଳେ ଡରଉଛନ୍ତି, ଜେଲରେ ପୁରେଇ ଦେବେ, ଜେଲରେ ପୁରେଇ ଦେବେ। କ'ଣ ସତ କହିବେ ଏଇଟା ମହାପାପ? ତାହେଲେ ପିଲାବେଳୁ ଆମେ କାହିଁ ପଢିଲେ? ହେ ପ୍ରଭୁ, ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ଆପଣ ଖାଇବେ ଟଙ୍କା, ଆମେ କହିଲେ ଆମ ମୁହଁ କରିବେ ବଙ୍କା। ଆପଣ ଆଇଛନ୍ତି ଆଉ ଏଇ କଥା କରିବାକୁ। ଆଉ ଯେତେ ଆପଣ କ୍ଷୀରରେ ଧୁଅନ୍ତୁ ମୁଣ୍ଡକୁ, ମହୁରେ ମୁହଁକୁ ଧୁଅନ୍ତୁ, ଲିମ୍ବ କି ହୋଇବ ମିଠା ଲିମ୍ବ।